This has gone up. And again, it might just fall away. No, Jadeja the man. Run. Oh, this is complete misunderstanding. The throw has to be good. It's a good one.
He's given a chance. Some running to do. It's a good take.
ପଡ଼ିଆ ବାହାରେ ହେଇଥିଲା କି ଏସିଆ କପ୍? ପଡ଼ିଆ ବାହାରେ ହେଇଥିଲା କି ସାଂଘାତିକ ଷଡ଼ଯନ୍ତ୍ର? ଭାରତକୁ ସୁପର ଫୋର୍ରୁ ବିଦା କରିବାକୁ ହେଇଥିଲା କି ସ୍କ୍ରିପ୍ଟ? ଜାଡେଜାଙ୍କ ଆଘାତ ଅସାବଧାନତାରୁ ନା ଥିଲା ଯୋଜନାବଦ୍ଧ ଷଡ଼ଯନ୍ତ୍ର? ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଆହତ ଜାଡେଜାଙ୍କ ଏ ଫଟୋ ଦେଖିବା ପରେ କ୍ରିକେଟ ପ୍ରେମୀଙ୍କ ମନରେ ଏମିତି ପ୍ରଶ୍ନ ଆସୁଛି। ଜାଡେଜା କ୍ରିକେଟ ପଡ଼ିଆରେ ଥିଲେ ଚିତାଠାରୁ ବେଗବାନ।
Full toss in the air. The fielder's coming in. Shikhar Dhawan through second. Catch is taken it. What a catch at the deep. Jadeja it is.
This has gone up. And again, it might just fall away. No.
Jadeja cricket ପଡ଼ିଆରେ ସେ ଥିଲେ Superman.
Long on in play again. Now is that a catch? Do something for me, Jadeja. And he does something special.
Now the fielder is in and he completes a catch.
And this is outstanding because he had to think about where that rope was. In the end, he was a yard shy of it.
ଥ୍ରୋରେ ଆସୁଥିଲା rocket launcher.
Oh, chance of a direct hit and it's gone. Shoaib Malik taken out by the brilliance of Jadeja. Oh, direct hit. Direct hit. When there is a direct hit, there is only one man in the action.
ବ୍ୟାଟ୍ରୁ ବର୍ଷୁଥିଲା ଛକା ଚୌକା।
Have some of that.
ହେଲେ ଟିମ୍ ଇଣ୍ଡିଆର ଏ ମ୍ୟାଚ୍ ବିଜୟୀ ଅଲରାଉଣ୍ଡର ଆଜି ନିଜେ ଠିଆ ବି ହେଇପାରୁନାହାନ୍ତି। ଆଣ୍ଠୁ ଅପରେସନ୍ ପରେ ଗୋଟିଏ ଗୋଡ଼ରେ ପ୍ଲାଷ୍ଟର ହୋଇଛି। ଏସିଆ କପ୍ରେ ଏହି ଗୋଟିଏ ଆଘାତ ପୁରା ଭାରତୀୟ ଟିମ୍ର କମ୍ବିନେସନକୁ ଓଲଟ ପାଲଟ କରିଦେଇଛି। ଜାଡେଜାଙ୍କ ଏହି ଆଘାତ ଭାରତକୁ ଟି20 ବିଶ୍ୱକପ୍ ପାଇଁ ଅଡ଼ୁଆରେ ପକାଇ ଦେଇଛି। ଜାଡେଜା ଆହତ, ହାତରୁ ଖସିଲା ଏସିଆ କପ୍। ଟି20 ବିଶ୍ୱକପ୍ରେ କ'ଣ ହେବ ଫଳାଫଳ? କ୍ୟାପ୍ଟେନ୍ ରୋହିତ ନିଭାଉଛନ୍ତି ଦୋସ୍ତି। ମ୍ୟାଚ୍ ହାରୁଛି ଭାରତ। କେ.ଏଲ୍. ରାହୁଲ, ରିଷଭ ପନ୍ତଙ୍କ ପରି ଖେଳାଳିଙ୍କ ନିକଟରେ ପ୍ରଦର୍ଶନ ନାହିଁ। ଦିନେଶ କାର୍ତ୍ତିକଙ୍କ ପରି ଚାମ୍ପିୟନଙ୍କୁ ସୁଯୋଗ ଦେଉନି ଟିମ୍। ଏମିତିରେ ପ୍ରଶ୍ନ ଉଠୁଛି, ଭାରତୀୟ ଦଳରେ ତିନି ଜଣ ୱିକେଟ୍ କିପର କାହିଁକି? କ'ଣ ରହିଛି ଆବଶ୍ୟକତା? ଯଦି ରାହୁଲଙ୍କ ପରଫର୍ମାନ୍ସ ଉପରେ ନଜର ପକାଇବା, 2021 ଆଇପିଏଲ୍ରେ ହିରୋ ସାଜିଥିଲେ ରାହୁଲ, କିନ୍ତୁ ଟି20 ବିଶ୍ୱକପ୍ରେ ଫେଲ୍। 2022 ଆଇପିଏଲ୍ରେ ରନ୍ ବର୍ଷା କଲେ ରାହୁଲ, ଏସିଆ କପ୍ରେ ଫେଲ୍। ଆଗକୁ କ'ଣ ହେବ ବିଶ୍ୱକପ୍ରେ ପ୍ରଦର୍ଶନ? 2022ରେ ରାହୁଲ ପାଞ୍ଚଟି ମ୍ୟାଚ୍ ଖେଳି କରିଛନ୍ତି 132 ରନ୍। ଶେଷ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ଅପରାଜିତ 62 ରନ୍, ଚାରି ମ୍ୟାଚ୍ 70 ରନ୍। 2021ରେ 11ଟି ମ୍ୟାଚ୍ ଖେଳି କରିଛନ୍ତି 289 ରନ୍। ଏମିତିରେ ରାହୁଲଙ୍କୁ ଦଳରେ ସାମିଲକୁ ନେଇ ଅନେକ ଭିନ୍ନ ଭିନ୍ନ ଢଙ୍ଗରେ ଦେଖୁଛନ୍ତି। କୁହାଯାଉଛି, ମୁଖ୍ୟ କୋଚ୍ ଦ୍ରାବିଡ଼ କର୍ଣ୍ଣାଟକରୁ ଆସିଥିବା କେ.ଏଲ୍. ରାହୁଲଙ୍କୁ ସେଥିପାଇଁ ଦଳରେ ମିଳିଯାଉଛି ସ୍ଥାନ। କେ.ଏଲ୍. ରାହୁଲଙ୍କ ବଦଳରେ ସଞ୍ଜୁ ସାମସନ, ପନ୍ତଙ୍କ ବଦଳରେ ଈଶାନ କିଶାନ କିମ୍ବା ଶ୍ରେୟସ ଆୟରଙ୍କୁ ସୁଯୋଗ ଦେବାକୁ ଅନେକ ଯୁକ୍ତି ବାଢ଼ୁଛନ୍ତି। ବିଶ୍ୱକପ୍ରେ ଦୁଇ ୱିକେଟ୍ କିପର ଅପେକ୍ଷା ଦୁଇ ଅଲରାଉଣ୍ଡର ନେବା ଭାରତ ପାଇଁ ଭଲ ହେଇଥାନ୍ତା। ନଚେତ୍ ଜଣେ ଅଲରାଉଣ୍ଡର ନେଇ ଆଉ ଜଣେ ପେସର ଭାବେ ସାମିଙ୍କୁ ଦଳରେ ନେଇପାରିଥାନ୍ତା ଭାରତ। ହେଲେ ସବୁ ସମୀକରଣ ଏପାକ ସେପାକ, କେବଳ ଅପେକ୍ଷା ବିଶ୍ୱକପ୍। Bureau report, Times One Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।